ଏବେ କାଲିଠୁ ଯେତିକି ମେସେଜ୍ ଆସି ମୋତେ ଲାଗିଲା ଶୁଣ ହ୍ୟାଣ୍ଡିକ୍ୟାପ୍ ହେଇଗଲି ନା କ'ଣ, ନିଜରି ହାତକୁ ଦୁଇ ତିନି ଥର ଖଣ୍ଡେ ଦେଖିବାକୁ ପଡ଼ିଲା। ବାକି let me just tell you, thank you, thanks a lot for all this love and care. This means a lot.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ମୋତେ ଏବେ ଏମିତି ବାଁ ହାତରେ ଭ୍ଲଗ୍ କରିବାକୁ ପଡ଼ୁଛି। ଆଉ କାଲି କମେଣ୍ଟ ଏତେ ଗୁଡ଼ା ଆସିଛି, ମୋତେ ପଢ଼ିବାକୁ ଟାଇମ୍ ହେଇନି। ବାକି ବହୁତ ଜଣ କମେଣ୍ଟ ଲେଖିଛନ୍ତି କି ଭାଇ, ତୁମେ ଟିକେ ନିଜକୁ ରେଷ୍ଟ ଦିଅ, ହାତରେ ବେଶୀ କମ୍ପ୍ୟୁଟର ଫମ୍ପ୍ୟୁଟର ଚିପନି କି କିଛି ଷ୍ଟ୍ରେସ୍ ଦିଅନି। କ'ଣ ପାଇଁ ଯେଉଁ ସୋଲ୍ଡର ଡିଲୋକେସନ୍ ବାଲା ଇସ୍ୟୁଟା, ସେଇଟା ତୁମେ ଥରେ ଫିକ୍ସ, ତୁମେ ଭାବୁଛ କି ଫିକ୍ସ ହେଇଯାଇଛି, ବାକି ଆଗକୁ ଯାଇକି ଯଦି ତୁମେ କେୟାର ନ ନେଲ, ଆଉ ଥରେ ଡିସଲୋକେଟ୍ ହେଇପାରେ। ସେତିକି ଶୁଣି ମୁଁ ପୁରା ଛେପ ଫେପ ଢୋକିଦେଲି। ମୁଁ ସତରେ ଯାଇ ଗୁଗଲ୍ ବି ଟିକେ କଲି, ସେଟା ଗୁଗଲ୍ ବି କହୁଛି କି ଯଦି ତୁମେ କେୟାର ନ ନେଲ, ତାହେଲେ ଆଉ ଥରେ ବି ଡିସଲୋକେଟ୍ ହେଇପାରିବ। କ'ଣ ପାଇଁ ତୁମର ଯେଉଁ ମସଲା ଫସଲା କ'ଣ କ'ଣ ସବୁ ଲୁଜ୍ ହେଇଯାଇଛି, ଯେହେତୁ ହଲିକି ଯଦି ତୁମେ ଠିକ୍ସେ ନ ରଖିଲ, ଆଉ ଥରେ ହେଇଯିବ। ସେଇଆ ଭାବି ମୁଁ ଡରିଗଲି। ମୁଁ କହିଲି ଶଳା, ଏମିତି ତ ମୁଁ 10-15 ଦିନ ଭାବୁଥିଲି କି ବ୍ରେସ୍ଟାକୁ ଓନ୍ଲି 10 ଦିନ ପିନ୍ଧିଦେଇକି ଖୋଲିଦେବି। ବାକି ସେଇଟା ପଢ଼ିକି ଡରିକି ମୋତେ ଲାଗୁଛି ଏବେ ମିନିମମ୍ ଏବେ 30 ଦିନଟାକୁ ଲଗେଇବାକୁ ବି ପଡ଼ିବ। ଜମା ଚାନ୍ସ ନେବା କଥା ନୁହଁ। କ'ଣ ପାଇଁ ବାଇକ୍ ଚଲେଇଲା ବେଳେ ଯେତିକି ଜର୍କ ହୁଏ, ସେତେବେଳେ ଯଦି ବାଇକ୍ ଚଲେଇଲା ବେଳେ ଖସି ଖସି ଗଲା ହାତ, ଇଏ ବଡ଼ ଟେନସନ୍ ହେଇଯିବ। ସେମାନଙ୍କୁ ଆରାମସେ ରଖିଦେବା 30 ଦିନ ଗୋଟେ। ସତରେ ଯଦି ରେଷ୍ଟ ଅଛି, ଗୋଟେ 30 ଦିନ ରେଷ୍ଟ ନେଇଯିବା। ଯେଉଁମାନେ ଆମ ଲିଷ୍ଟରେ ଡକ୍ଟର୍ସ ଅଛନ୍ତି, ମୋତେ ଟିକେ କୁହ କି ଜିନିଷଟା ଫିକ୍ସ ହେବ ତ 30 ଦିନରେ? ଆଉ ଲମ୍ବା ତ ଲାଗିବନି? ଆଉ 30 ଦିନ ପରେ ମୁଁ ନର୍ମାଲ୍ ବ୍ୟାକ୍ ଟୁ ଆକ୍ସନ୍ ହେଇଯିବି କି ନାହିଁ, ଟିକେ ଜଲ୍ଦି କମେଣ୍ଟସରେ ଜଣାଅ। ଆଉ ଟିକେ ଡରଟା ମୋର ଟିକେ ଦୂର ହେବା କଥା। ତ ମୋର ଗୋଟେ ଏମିତି ଗୋଟେ ଟେଣ୍ଡେନ୍ସି ଅଛି, ଯେତେବେଳେ କିଛି ବି ଗୋଟେ ହୁଏ, ମୁଁ ଭାବେ କି ହଁ, କିଛି ତ ଗୋଟେ ହେଇଛି, ଫିକ୍ସ ତ ହେଇଛି। ମାନେ ଗୋଟେ ସଫ୍ଟୱେର୍ ଭଳିଆ ସବୁ ଜିନିଷ ଗୁଡ଼ାକୁ ମୁଁ ନିଏ କି ହଁ, ବଗ୍ ଅଛି ତ ଫିକ୍ସ, କିଛି ଗୋଟେ ହେଇଛି ତ କେମିତି ନା କେମିତି ଗୋଟେ ଫିକ୍ସ। ତାକୁ ବେଶୀ ମୁଣ୍ଡକୁ ନେବାର ନାହିଁ। କିଛି ବି ହେଇଯାଉ, ହସିବାର ଅଛି, ଟେନସନ୍ ନେବା ନାହିଁ। ସେ ଭାବି ଭାବିକି ଯାହା ବି ଯେତେବେଳେ ହୁଏ, ମୁଁ ବେଶୀ ଭାବିନି। ମୁଁ ଜାଣିଥାଏ କିଛି ନା କିଛି ଗୋଟେ ଫିକ୍ସ ବାହାରି ହେଇଯିବ। ସେଦିନ ସେଇଦିନ ବି ଯାହା ହେଲା, ମୁଁ ସେ ନର୍ମାଲ୍ ତୁମେ ଦେଖିଥିବ କି ହସୁଥିଲି, ସବୁ କରୁଥିଲି। ବାକି ସିଆଡ଼େ ହାତ ଦରଜ ହେଉଥିଲା। ମୁଁ ଜାଣିଥିଲି କି ହଁ, ହସ୍ପିଟାଲ ଗଲେ ଫିକ୍ସ ହେଇଯିବ। ବାକି ଖାଲି ହସ୍ପିଟାଲ ପହଞ୍ଚିବାର ଡେରି ଥିଲା। ବାକି ନିଜେ ତ ମୁଁ ସେମିତି କୁଲି ନେଇଯାଏ ସବୁ କିଛି, ବାକି ଘର ଲୋକ କୁଲି ନେଇପାରନ୍ତି। ଶଳା ପୁଣି ମୋନାଲ ତ ପୁରା ମାନେ ଚିଡ଼ିକି ପୁରା ଗରମ। ତାର ଆଗକୁ ଯାଇକି ଭିଡ଼ିଓରେ ଅଛି ସେଇଦିନ ରିଆକ୍ସନ୍, ମୁଁ ରେକର୍ଡ଼ କରିନି। ସେଦିନ ମୋ ହାତରେ ଟିକେ ଦରଜ ହେଉଥିଲା। ବାକି ଆଜିର କିଛିଟା ଅଛି, ତ ମୁଁ ଦେଖିବି। ମୁଁ ତାକୁ କାଲି ମନା କଲି, ସେ ଭିଡ଼ିଓଟା ଦେଖିନି, ଦେଖିନି, ଦେଖିନି। ସେ ଭିଡ଼ିଓଟାକୁ ଲୁଚିକି ଦେଖିଦେଇଛି। ତାପରେ ଯାଇକି ଯେଉଁ ସୋଦା ହେଇଛି, ପୁରା ମୋର ମୁହଁ କଳା। ତାପରେ ଘରେ ମା ବି ତାପରେ voice message, voice message, voice message। ଗୋଟେ ଭଏସ୍ ମେସେଜ୍ ଶୁଣ ମାଙ୍କର।
କାଲି ଏମିତି ଗାଡି ତୁ ଏମିତି କାହିଁକି ଏମିତି ଭିଡିଓ ଆଉ ଇଏ ଏଥିରେ କାହିଁକି ମାତିଛୁ? କଣ ପାଇଁ ତୁ ଏମିତି ଗାଡିରେ ସେମିତି ଖୋଲା ଗାଡି, ପୁଣି କ୍ୟାମେରା ଧରିକିରି ସବୁ ଯୋଉ ଚଲେଇବା, ଏମିତି ସବୁ କଣ ହୁଏ?
ଖୋଲା ଗାଡି।
ଏ ଭିଡିଓ ପାଇଁ ଏତେ ସବୁ ନାଟକ ହେଇଛି, ବୁଝିଲୁ? ସେ ଗାଡି ଚଲେଇକି ଭିଡିଓ ଫିଡିଓ ନବା ବନ୍ଦ କର। ଆଉ ହାତ ମୋଟେ ସେ ଯୋଉ ଟିପ ଗୁଡା ଯୋଉ ଦଉଛୁ, ସେଗୁଡା ବି ଦେନା। ଏବେ ସୁଜିତ ବୋଧେ ଛାଡିଥିଲେ, ମୁଁ ଅଧା ଦେଖିଛି, ଆଉ ଦେଖିପାରୁନି।
ଏମିତିଆ 100ଟା ଖଣ୍ଡେ ମେସେଜ୍ ଆସିଛି, ଭଏସ୍ ମେସେଜ୍, ଭଏସ୍ ମେସେଜ୍, ଏଇଟା କରିନି, ସେଇଟା କରିନି, ହାତରେ ଏଇଟା କରିବୁନି, କାମ କରିବୁନି, ଶୋଇବୁ। ଏବେ କାମ କରିବୁନି, ଶୋଇବୁ, ମୋର ତ ମାନେ ଡିକ୍ସନାରୀରେ କାମ ନ କରି ଶୋଇବାର ଚାନ୍ସ ହିଁ ନାହିଁ। ଗୋଟେ ମିନିଟ୍ ଟାଇମ୍ ମିଳିଲେ ମୋତେ ଖାତା ବହି ଦରକାର, କିଛି ଗୋଟେ ଭାବୁଥିବା ଦରକାର। କାରଣ କାମର ଏତେ ଲମ୍ବା ଲିଷ୍ଟ ଅଛି କି ତା ଦେହରେ ପୁଣି ଭିଡ଼ିଓଜ୍ ବନେଇକି ଏଡ଼ିଟ୍ ବି କରିଛି, କେତେ ଗୁଡ଼ା ପେଣ୍ଡିଂ। ରେଷ୍ଟ ବୋଲିକି ଡିକ୍ସନାରୀରେ ସେ ଯେଉଁ ରେଷ୍ଟ ୱାର୍ଡ଼ଟା ଜମା ନାହିଁ। ତ ଏବେର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଭିଡ଼ିଓଜ୍ ବନେଇବା। ତା ଦେହରେ ପ୍ରୋବ୍ଲେମ୍ କ'ଣ ହେଉଛି, ଏଇ ହାତରେ ଯେହେତୁ ଲକ୍ ହେଇଯାଇ, ଗୋଟେ ହାତରେ କଲାବେଳକୁ ଭାରି କଷ୍ଟ ହେଉଛି। ସେଥିପାଇଁ ମୁଁ ଏଇ ହାତକୁ ରଖିଦେଇକି ଏଇ ହାତରେ ଯେତିକି ଗୋଟେ ନର୍ମାଲ୍ ମୋର ଯେଉଁ ପୁରୁଣା ଗରିଲା ପଡ଼, ତାକୁ ମୁଁ କାଢ଼ିଲି। କ୍ୟାମେରାରେ ଏବେ ଗୋଟେ ମାନେ ଟିକେ କମ୍ ୱେଟ୍ ବାଲା ଲେନ୍ସ ଲଗେଇବି। ବାକି ୱିକ୍ ଟାଇମ୍, ୱିକ୍ ଡେଜ୍ରେ ମୋର ନର୍ମାଲି କ'ଣ ଥିଲା କି ମୁଁ କ'ଣ କରେ, 6ଟା 7ଟା ଭିତରେ ଅଫିସ୍ ପଳାଏ, ଗୋଟେ 2ଟା ଭିତରେ ଅଫିସରୁ ଫେରିକି ତାପରେ ଭିଡ଼ିଓଜ୍ ବନେଇକି 5ଟା ଭିତରେ ଫେର ତାକୁ ସୁଟ୍ ସାରିକି 6ଟା 7ଟା ଭିତରେ ଏଡ଼ିଟ୍ କରି 9ଟା ବେଳେ ପକାଏ। ଏବେ ସେଇ ଟାଇମ୍ ଟେବୁଲଟା ଟିକେ ଭାଙ୍ଗିଯିବ। କ'ଣ ଏବେ ମୁଁ ଯେତେବେଳେ ନିଜେ କାର୍ ଚଲେଇକି ଯାଇପାରିବିନି ଅଫିସ୍, ମୋତେ କିଏ ଗୋଟେ ଅଫିସ୍ ନେଇକି ଯିବ। ଅଫିସରୁ ସାରିକି ଆସିଲା ବେଳକୁ ଏବେ ସନ୍ଧ୍ୟା ହେଇଯିବ। 7ଟାରେ ଆସିକି 7ଟାରୁ 9ଟା ଭିତରେ ଭିଡ଼ିଓ ମାନେ ସୁଟ୍ କରିକି ଏଡ଼ିଟ୍ କରିବା ଅଲମୋଷ୍ଟ ଇମ୍ପସିବଲ୍। ତ ତାକୁ ମୁଁ ଭାବୁଛି ଏମିତି କରିଦେଲେ ହେବ କି ୱିକ୍ରେ ଆମର ଯଦି 7ଟା ଦିନ ଅଛି, ତା ଭିତରେ ମୁଁ କେଉଁ 3 ଦିନ ଖଣ୍ଡେ ଅଫିସ୍ ନ ଗଲେ ସେଇ 3 ଦିନରେ ମେନ୍ ମେନ୍ ଭିଡ଼ିଓଜ୍ ଗୁଡ଼ା ବନେଇଦେବି। ଆଉ ଯେଉଁ ଯେଉଁ 4 ଦିନ ଯେଉଁ ମୁଁ ଅଫିସ୍ ଯିବି, ସେଇ 4ରୁ 5 ଦିନ ଭିତରେ, ମାନେ normal let's Monday to Friday office ଗଲି, ସାଟର୍ଡେ ସଣ୍ଡେ ଯେଉଁ 2 ଦିନ ଛୁଟି ରହିଲା, ତା ଦେହରେ ମିନିମମ୍ ଦୁଇ ତିନିଟା ଖଣ୍ଡେ ଭିଡ଼ିଓଜ୍ ବନେଇଦେବି। ମଣ୍ଡେ ଟୁ ଫ୍ରାଇଡେରେ ଯେଉଁ ଭିଡ଼ିଓଜ୍ ଗୁଡ଼ା ବନେଇବ, ମୋଷ୍ଟଲି ଟ୍ୟୁଟୋରିଆଲ୍ ବନେଇଦେବ। କାହିଁକି ବହୁତ ସାରା ଏମିତି ଲୋକ କହିଛନ୍ତି, ଭାଇ, ତୁମେ ଏଇଟା ଟିକେ ଶିଖାଅ, ଏଇଟା ଟିକେ କୁହ। ତ ଯେତେ ସବୁ ଛୋଟ ଛୋଟ ଟ୍ୟୁଟୋରିଆଲ୍ ଜ୍ଞାନ ଯେଉଁଗୁଡ଼ା ସବୁ ଭିଡ଼ିଓଜ୍ ଗୁଡ଼ା, ସେଗୁଡ଼ା ମୁଁ ସନ୍ଧ୍ୟାରେ 7ଟା ପରେ ଆସିକି ବି ତାକୁ ପକେଇ ପାରିବି। କାରଣ ନର୍ମାଲି କ'ଣ ହୁଏ କି ସେଇ ସବୁ ଭିଡ଼ିଓଜ୍ ଗୁଡ଼ା ମୋତେ ବେଶୀ କଷ୍ଟ କରିବାକୁ ପଡ଼ିବନି। ସିଧା ମୁଁ ବସିବି, କହିବି, ଏଡ଼ିଟ୍ କରିବି, ଛାଡ଼ିଦେବି। ମୋତେ ହାର୍ଡ଼ଲି ଅଧଘଣ୍ଟା ଲାଗିବ ସୁଟ୍ କରିବା ପାଇଁ, ଆଉ ଅଧଘଣ୍ଟା ଲାଗିବ ପକେଇବା ପାଇଁ। ଲେଟ୍ସ 7ଟାରେ ମୁଁ ଅଫିସରୁ ଆସିଗଲି, 7:30, 8ଟା ଭିତରେ ମୋତେ ପକେଇ ଦେଇକି 8:30ରୁ 9ଟା ଭିତରେ ଅଲମୋଷ୍ଟ ମାନେ ଅଲରେଡ଼ି ମିନିମମ୍ ସେଇ 9ଟା ଭିତରେ ନର୍ମାଲି ହେଇଯାଇକି ଏଡ଼ିଟ୍ ହେଇକି ମାନେ ଅପଲୋଡ଼ ହେଇଯିବା କଥା। ତ ଦେଖିବା, ଆମେ ସେମିତି ଗୋଟେ ଟ୍ରାଏ କରିବା, କ'ଣ ଗୋଟେ ସେମିତି ପ୍ଲାନିଂ ଅଛି। କ'ଣ ପାଇଁ ଏବେ ତ 7ଟା ଆଗରୁ ଅଫିସରୁ ଆସିବା ଇମ୍ପସିବଲ୍। ସେଥିପାଇଁ 7ଟା ପରେ ଆସିକି ସେଇଟା କରିବାକୁ ପଡ଼ିବ। ଆଉ ଯେଉଁ 2-3 ଦିନ ଛୁଟି ମିଳିବ, ତା ଦେହରେ ସବୁ ମେନ୍ ମେନ୍ ଫୁଡ଼୍ ବ୍ଲଗ୍ ହଉ, ଯେଉଁ ଭ୍ଲଗ୍ ହଉ, କାହିଁ ଭ୍ଲଗ୍ କରିବା ବି ଟିକେ କଷ୍ଟ, ଗାଡ଼ି ତ ଚଲେଇ ହେବନି, ତା ଗୋଟେ ହାତରେ ଯେତିକି ହେବ ସେତିକି ହେବ। ବାକି ମୋଷ୍ଟଲି ଏବେ ମାସେ ଯେହେତୁ ଗୋଟେ ରେଷ୍ଟ ଅଛି, ଏଇ ମାସେ ଭିତରେ ଯେତେ ବି ଟ୍ୟୁଟୋରିଆଲ ଭିଡ଼ିଓ ଗୁଡ଼ା ଅଛି, ସେଗୁଡ଼ା କରିଦେବା। ସେଥିପାଇଁ ଯେଉଁମାନଙ୍କର ଯାହା ଯାହା ବି କ୍ୱେଶ୍ଚିନ୍ ଅଛି, ସେଗୁଡ଼ା ସବୁଗୁଡ଼ା ମୋତେ ତଳେ ଟିକେ କମେଣ୍ଟସରେ କୁହ। ମୁଁ ତାର ଗୋଟେ ଲିଷ୍ଟ ବନେଇକି ରଖିବି, ହଁ, କ'ଣ କ'ଣ ଭିଡ଼ିଓସ୍ ଗୁଡ଼ା ପେଣ୍ଡିଂ ଅଛି। ଅଫିସରୁ ଆସିକି ମାନେ ସେଇ ସବୁ ଭିଡ଼ିଓସ୍ ଗୁଡ଼ା ପକେଇବି। ସେପାଇଁ ଜଲ୍ଦି ଜଲ୍ଦି କମେଣ୍ଟସ ମୋତେ କୁହ କି ତୁମକୁ କ'ଣ କ'ଣ ଜିନିଷ ଶିଖିବାର ଅଛି, ଯେଉଁ ସବୁ ଜିନିଷ ମାନେ ନର୍ମାଲି ମୁଁ ଶିଖେ, ଯେଉଁ ଜିନିଷ ତୁମକୁ ମୋଷ୍ଟଲି ଇଣ୍ଟରନେଟ୍ରେ କେହି କୁହନ୍ତିନି, କେହି ବୁଝାନ୍ତିନି, ମୁଁ ସେଇ ଜିନିଷ ଗୁଡ଼ା ତୁମେ କମେଣ୍ଟସରେ ପଚାରିଲେ ମୋତେ ଯଦି ଭଲ ଲାଗିବ ଟପିକ୍ଟା, ମୁଁ ସେଗୁଡ଼ା ସବୁ କହିକି ବଢ଼ିଆ ବଢ଼ିଆ ଗୋଟେ ଛୋଟ ଛୋଟ ଟ୍ୟୁଟୋରିଆଲ ଭିଡ଼ିଓଟା ପକେଇବା। ହଁ, ଆଉ ଗୋଟେ ବି ଟ୍ରିକ୍ ଅଛି, ଆମେ ଏମିତି କରିପାରିବା, ଯେଉଁଦିନ ବି ମୁଁ ଅଫିସରୁ ଆସିବା ଲେଟ୍ ହେଇଗଲା ଆଉ ଭିଡ଼ିଓ ବନେଇ ପାରିଲାନି, ସେଦିନ ମୁଁ ଲାଇଭ୍ ପଳେଇ। କାହିଁକି ଲାଇଭ୍ ପଳେଇଲେ ତା ଦେହରେ କିଛି କଷ୍ଟ କରିବାକୁ ପଡ଼େନି। ସିଧା ଲାଇଭ୍ ଗଲ, ଲୋକଙ୍କ କ୍ୱେଶ୍ଚିନ୍କୁ ଆନ୍ସର୍ କଲ, ଭିଡ଼ିଓଟା ବି ଆସିଗଲା ରାତିରେ 9ଟା ବେଳ। ସେ ଆମ ପାଖେ ଏବେ ତିନିଟା ଅପସନ୍ ଅଛି। ଯେଉଁଦିନ ମୋତେ ଛୁଟି ଥିବ, ମୋର ରେଗୁଲାର ଭ୍ଲଗ୍ସ ଆସିବ। ଆଉ ଯେଉଁଦିନ ଛୁଟି ନଥିବ ଆଉ ସେମ୍ ମୋର ଅଫିସରେ ମୋଷ୍ଟଲି ହେଲା ଅଫିସର ୱାର୍କିଂ ଡେ, ସେଇଦିନ ମୁଁ କ'ଣ କରିବି, ଟ୍ୟୁଟୋରିଆଲ ଭିଡ଼ିଓସ୍ ବନେଇଦେବି। ଆଉ ଯେଉଁଦିନ ଟ୍ୟୁଟୋରିଆଲ ଭିଡ଼ିଓ ବନେଇ ହେବନି, ଅଫିସରୁ ଆସିବା ଲେଟ୍ ହେଇଗଲା, ସେଇଦିନ ସିଧା ଲାଇଭ୍ ପଳେଇଲେ 9ଟା ବେଳେ ପର୍ ଡେ ଗୋଟେ ଗୋଟେ ଲାଇଭ୍ ସେସନ୍ କରିଦେଇକି ଆମେ ସେଟା ଲାଇଭ୍ କରିଦେବା। ଆଉ ଗୋଟେ ବଢ଼ିଆ ଆଇଡ଼ିଆ ଯେଉଁଟା ହେଲା ଆମର ଗେମିଂ ରିଗ୍, ସେଇଟା ଏବେ ଯାଏଁ ରେଡ଼ି ହେଇନି। ସେଇଟାର ଭିଡ଼ିଓ କାଲି ଆସିବ, ମୁଁ ପୁରା ଡିଟେଲ୍ସରେ କହିବି। ସେ ଆମ ପାଖରେ ଚାରିଟା ଅପସନ୍ ଅଛି। ଫର୍ଷ୍ଟ ଆମ ରେଗୁଲାର ଭ୍ଲଗ୍, ସେକେଣ୍ଡ ଆମ ଟ୍ୟୁଟୋରିଆଲ ଭିଡ଼ିଓଜ୍, ଥର୍ଡ଼ ଲାଇଭ୍ ଯାଇକି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ରାଉଣ୍ଡ, ତାପରେ ଫୋର୍ଥ ହେଲା ଗେମିଂ ଲାଇଭ୍। ତ ଚାରିଟା ଅପସନ୍ ଅଛି। ଏଇ ଚାରିଟା ଅପସନ୍କୁ ଫୁଲଫିଲ୍ କରିଦେଲେ ଆରାମସେ ସବୁଦିନ ରାତି 9ଟାରେ ଭିଡ଼ିଓ ଆସିବାଟା ଥୟ। ସେ ପାଇଁ ଭିଡ଼ିଓଜର ଏଇସବୁ ଜିନିଷର ଯେହେତୁ ମାନେ ଏବେ ଲାଷ୍ଟ ଗୋଟେ ମାସ ହେଲାଣି ପୁରା ପର୍ ଡେ ଭିଡ଼ିଓ ପଡ଼ି ଚାଲିଛି, ଏବେ ଯଦି ଯେଉଁଦିନ ଗୋଟେ ଦିନ ହିଁ ଭାଙ୍ଗିଯିବ ଏଇ ଯେଉଁ ସ୍ପ୍ରିଟା, ତାପରେ ଆଉ ଜମା ଭିଡ଼ିଓଜ ବନେଇବାକୁ ଇଚ୍ଛା ହେବନି। ସେ ମୁଁ ଚାହୁଁନି ଏଇଟା ଭାଙ୍ଗିଯାଉ। ସବୁଦିନ ଯେମିତି ପଡ଼ି ଚାଲିଛି ଭିଡ଼ିଓ, ସେମିତି ପଡ଼ି ଚାଲିଥାଉ। ଏଇଟା ଗୋଟେ ଚାଲିଛି ମାନେ ଚାଲିଥାଉ। ଆଉ ଗୋଟେ ଛୋଟ ହେଲ୍ପ ଦରକାର ଥିଲା। ଯେଉଁମାନେ ହାଇଦ୍ରାବାଦରେ ଅଛ ୟା ଫିର୍ ଯଦି କେହି ବି ଆମର DTDC ହଉ କି ଆରାମେକ୍ସ ହଉ, ଡେଲିଭରି, ଫେଡେକ୍ସ, ବ୍ଲୁ ଡାର୍ଟ କେଉଁଠି ବି ଚାକିରି କରୁଛ, ମୋତେ ଏତିକି ଜିନିଷ ଟିକେ ହେଲ୍ପ କର କି ମୋତେ ଆଇକିଆ ହାଇଦ୍ରାବାଦରୁ ଗୋଟେ ଟେବଲ୍ଟେ ଗୋଟେ ଦରକାର। ଏବେ ଆଇକିଆ ବାଲା ସେଇ ଜିନିଷଟାକୁ ସିପ୍ କରୁନାହାନ୍ତି, ମନା କରୁଛନ୍ତି, ଆମେ ତମକୁ ସିପ୍ କରିପାରିବୁନି। ସିଏ କହୁଛନ୍ତି କି ତମେ ଅର୍ଡ଼ର କରିଦିଅ ଅନଲାଇନ୍, ତମର କାହାକୁ ଗୋଟେ ପଠାଅ, ସେଇଟା ପିକଅପ୍ କରିବ, ID card ନେଇକି ଆସି ପିକଅପ୍ କରିକି ତମକୁ ନେଇକି ଭୁବନେଶ୍ୱରରେ ଦେଇପାରିବ। ତ ମୁଁ ବହୁତ ଲୋକଙ୍କୁ ପଚାରିଲି, ସମସ୍ତେ କହୁଛନ୍ତି ନାଇଁ, ସେମାନେ କେହି ବି ସେମିତି କରନ୍ତିନି, ଆଇକିଆ ଜମା ପଠାଏନି। ଆଇକିଆର ସିଷ୍ଟମ୍ ହିଁ ହେଲା କି ତମକୁ ଅର୍ଡ଼ର କରିବାକୁ ପଡ଼ିବ ଅନଲାଇନ୍, ତାପରେ ହାଇଦ୍ରାବାଦରୁ କିଏ ଗୋଟେ ଯାଇକି ତାକୁ ପିକଅପ୍ କରିବ, ତାପରେ ସିଏ ତମକୁ ନେଇକି ସିପ୍ କରିବ। ତ ଇଏ ଗୋଟେ ଲମ୍ବା ପ୍ରୋସେସ୍। ତ କୁରିୟର ବାଲାଙ୍କର ଯଦି ଏମିତି କିଛି ଗୋଟେ ଫିଚର ଅଛି କି ମୁଁ ଅନଲାଇନ୍ ଅର୍ଡ଼ର କରିଦେବି ଆଉ କୁରିୟର ଗୋଟେ ପିକଅପ୍ଟାକୁ ଗୋଟେ ରିକ୍ୱେଷ୍ଟ ଦେଇଦେବି, ସେ କୁରିୟର ଯିଏ ଯିବ ଆଣିବା ପାଇଁ ସେଟାକୁ ସେ ପିକଅପ୍ କରିଦେବ, ତାକୁ ମୁଁ ଡାଇମେନସନ୍ସ ଆଗରୁ ଦେଇଦେବି ଆଇକିଆ ବାଲାଙ୍କଠୁ ମାଗିକି, ତ ସେମାନେ ସେଇଟା ଯାଇକି ପିକଅପ୍ କରିଦେଇ ମୋତେ ଭୁବନେଶ୍ୱର ସିଫ୍ଟ କରିଦେବେ। ଯଦି ଏମିତି କିଛି ଗୋଟେ ଅପସନ୍ ଅଛି, ମୋତେ ଟିକେ ଜଣାଅ। ମୋତେ ସେ ଟେବଲ୍ଟା ଯାହା ହେଲେ ବି ଦରକାର। ମୁଁ ବହୁତ ଗୁଡ଼ା ଟେବଲ୍ ଦେଖିସାରି, ମୋତେ କେଉଁ ବି ଟେବଲ୍ ପସନ୍ଦ ଆସୁନି। ସେଇ ଗୋଟେ ଆଇକିଆ ଟେବଲ୍ଟା ହେଇଗଲେ ପୁରା ଗେମ୍ ସେଟ୍। ତ ସେଇ ଗୋଟେ ଟେବଲ୍ଟା ଦରକାର, ଯଦି ହେଇପାରିବ ମୁଁ ତାର ସେଇ ଆଇକିଆ ଟେବଲ୍ ଲିଙ୍କଟା ବି ତଳେ ପକେଇ ଦେଉଛି। ନା, ଲିଙ୍କ ପକେଇଲା ଆଉ କ'ଣ ହବ? ତମକୁ ତ ଲିଙ୍କର କିଛି ମତଲବ ନାହିଁ। ତମକୁ ଏତିକି ଖାଲି ଯାହା କହିବାର ଅଛି କି ଆଇକିଆରୁ ଗୋଟେ ଜିନିଷଟା ଆମେ ଭୁବନେଶ୍ୱର କେମିତି ନେଇକି ଆସିବା। ଆଉ ମେନଲି ଯେଉଁମାନେ ସବୁ କୁରିୟର କମ୍ପାନୀରେ ଚାକିରି କରୁଛନ୍ତି, ସେଇମାନେ ଏଇ ଜିନିଷର ସଲ୍ୟୁସନ୍ କାଢ଼ି। ମୋର ବି ନିଜର ବହୁତ ସାଙ୍ଗ ଅଛନ୍ତି ହାଇଦ୍ରାବାଦରେ। ବାକି ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି କି ସେମାନେ ମୋ ପାଇଁ ଆଇକିଆ ଷ୍ଟୋର ଯିବେ, ସେଇଠି ଯାଇ କୁରିୟର ବାଲାଙ୍କୁ ସିପ୍ କରିବାକୁ କହିବେ, ଏତେ ସବୁ କାମ କରିବାକୁ ମୁଁ ଚାହୁଁନି। ମୁଁ ଚାହୁଁଛି ଯଦି କୁରିୟର ଆମର ସେମିତି କିଛି ଗୋଟେ ପିକଅପ୍ ଫ୍ୟାସିଲିଟି ଅଛି କି ମୁଁ ଡାଇରେକ୍ଟ ଯାଇକି ଗୋଟେ ସ୍କେଡ୍ୟୁଲ୍ କରିଦେବି, ଡାଇମେନସନ୍ସ ଆଉ ୱେଟ୍ ଦେଇଦେବି, ସେମାନେ ସିଧା ଯିବେ, ପିକଅପ୍ କରିବେ, ଆଣି ମୋତେ ଦେଇଦେବେ ଆଉ ମୁଁ ପେ କରିଦେବି। ତ ଏମିତି କିଛି ଗୋଟେ ଯଦି ଅପସନ୍ ଅଛି, ମୋତେ ଟିକେ ଜଣାଅ କମେଣ୍ଟସରେ। ଆଉ ସେଇଦିନ ଦିନଟା ସତରେ ଖରାପ ଥିଲା। ଆଉ ମୁଁ ସେଦିନ ସକାଳୁ ସକାଳୁ କ'ଣ କରିଛି, ଆମର ନିଞ୍ଜା 1000 ଗୋଟେ ବଢ଼ିଆ ଭିଡ଼ିଓଟା ବନେଇ ଯାଇଥିଲା ଇଂଲିଶ ଚ୍ୟାନେଲ୍ ପାଇଁ କି ହିନ୍ଦୀ ଚ୍ୟାନେଲ୍ ପାଇଁ କି, ବାକି ସେଇ ଭିଡ଼ିଓ ପୁରା ଫୋଲ୍ଡରଟାକୁ ଡିଲିଟ୍ ମାରିଦେଇଛି। କ'ଣ ପାଇଁ? ସେଇଦିନ ଗୋଟେ ଆମର ନୱାଜ ଭାଇଙ୍କର, ତାଙ୍କର ବି ନିଞ୍ଜା 1000 ଆଉ ନିଞ୍ଜା 1000 ମୁଁ ଦୁଇଟା ଅଲଗା ଅଲଗା ଫୋଲ୍ଡର ବନେଇଥିଲି। ମୁଁ ଭାବିଲି ଗୋଟେ ସେଇ ଫୋଲ୍ଡର କି ଟୋଟାଲ୍ ଡିଲିଟ୍ ମାରିଦେଲି, ସାଙ୍ଗେ ସାଙ୍ଗେ ରିସାଇକେଲ୍ ବିନ୍ରୁ ବି ଉଡ଼େଇ ଦେଇଛି। ତ ପୁରା ସେ ଫାଇଲ୍ସ ଗଲା ସେଇଦିନ। ତା ଆଗ ଦିନ ଯେଉଁ ସେ ଭିଡ଼ିଓଟା ସୁଟ୍ ହେଲା, ସେଇ 5 ଘଣ୍ଟାର କାମ ଗଲା। ହିନ୍ଦୀ ଚ୍ୟାନେଲ୍ ଲୋକ ପୁରା ଟେନସନ୍, "भाई कहाँ चले गए? 10 दिन से एक भी वीडियो नहीं आया, कहाँ चले गए? वीडियो नहीं आया।" ଭାଇ, ଏବେ ଆଉ ଭିଡ଼ିଓ ଆସିପାରିବନି। ଏବେ ଯେଉଁ ହାତଟା ବାନ୍ଧିକି ରଖିଛି, ଏବେ କାର୍ ବାଇକ୍ ଜମା ଚଲେଇ ହେବନି। ଆଉ କାର୍ ବାଇକ୍ ନ ଚାଲିବ ମାନେ ଭିଡ଼ିଓଜ୍ ବି ବନେଇ ପାରିବନି। ଯଦି ହେବ ମୁଁ ଇନଫର୍ମେଟିଭ୍ ଭିଡ଼ିଓଜ୍ କିଛି କିଛି ପକେଇଦେବି, ବାକି ସେଇଟା ମଜା ଲାଗିବନି। କାର୍ ବାଇକ୍ର ଭିଡ଼ିଓ ନ ଆସିଲେ ଚ୍ୟାନେଲଟା ଚାଲିବନି। ସେ ପାଇଁକି ଦେଖିବା, ଟିକେ ୱେଟ୍ କର। ତ ହିନ୍ଦୀ ଚ୍ୟାନେଲ୍ ଯେଉଁମାନେ ବି ଦେଖୁଛ, थोड़ा वेट कर लो, तो एक महीना के अंदर फिर से वीडियोज आना शुरू हो जाएंगे। ବାକି ସେଇଦିନ ସତରେ ଖରାପ ଥିଲା, ଯେଉଁ ଫାଇଲ୍ ବି ଡିଲିଟ୍ ହେଇଯାଇଛି ଆଉ 5 ଘଣ୍ଟାର ମୋର ପୁରା ସୁଟ୍ ଯାହା ବି ହେଇଥିଲା ଟୋଟାଲ୍ ଡିଲିଟ୍। ତ ଭିଡ଼ିଓଟା ମୁଁ ଯଦି ଏଡ଼ିଟ୍ କରିବାକୁ ବସୁଛି, ଦେଖିଲା ବେଳକୁ ଫାଇଲ୍ ଟୋଟାଲ୍ ଡିଲିଟ୍, ଫାଇଲ୍ ନାହିଁ, ଗଲା। ଆଉ ଥରେ ଏବେ ସେଇ ଭିଡ଼ିଓଟାକୁ ଆଉ ଥରେ ସୁଟ୍ କରିବାକୁ ପଡ଼ିବ ମାସେ ପରେ। ଏବେ ଟିକେ ଖାଇବା ପିଇବା କରିବାକୁ ପଡ଼ିବ। ଆଉ ଏବେ ଯେହେତୁ ଏବେ ବସିବାକୁ ପଡ଼ିବ, ମାସେ କି ଦେଢ଼ ମାସ ଖଣ୍ଡେ ବୋଧେ ବସିବାକୁ ପଡ଼ିବ, ସେମାନଙ୍କୁ ବଢ଼ିଆ ପ୍ଲାନ୍ କରିଛି। ଗାଡ଼ିରେ ଯେତେ ସବୁ ଆକ୍ସେସରିଜ୍ ପେଣ୍ଡିଂ ଥିଲା, ସବୁ ଆକ୍ସେସରିଜ୍ ଗୁଡ଼ା ଏଇ ଟାଇମ୍ରେ ଅର୍ଡ଼ର କରିଦେବା। ତାର କ'ଣ ଇମ୍ପୋର୍ଟ ହେଇକି ଆସିଲା ବେଳକୁ ନର୍ମାଲି ମାସେର ଉପରେ ଲାଗିବ। ସୋ ଯେତେବେଳେ ଯାଇ ମୁଁ ଉଠିବି, ସେତେବେଳେ ଆକ୍ସେସରି ସବୁ ଆସିଯାଇଥିବ, ତାପରେ ଇନଷ୍ଟଲ୍ ହବ। ଏଇ ଖବରଟା ବି ଲିକ୍ ହବା କଥା ନୁହଁ ବାହାରେ।
କଣ କଣ ଆକ୍ସେସରିଜ?
ଆକ୍ସେସରିଜ ସବୁ ଯାକ ଏଇ ଟାଇମ୍ରେ ଅର୍ଡ଼ର କରାହେଇଯିବ। ରାଇଡିଂ ଗିୟର।
ଗାଡି, ତମେ ଗାଡି କଥା ଭୁଲି ଯାଅ।
ଗାଡ଼ିରେ ଆକ୍ସେସରିଜ ଅର୍ଡ଼ର ହବ, ତାପରେ ରାଇଡିଂ ଗିୟର ପୁରା ଅପଡେଟ୍ ହଉଛି, ଟୁରିଂ ଗିୟର ଫେରେ ନୂଆ ଆସିବ,
ତମେ ସେ ସବୁ ଶୁଣିଲେ ମତେ
ହେ, ତୋର କଣ ମୁଣ୍ଡରେ ପଶିବ ଏଗୁଡ଼ା ସବୁ? ମେନ୍ ମେନ୍ ଜିନିଷ ଏଗୁଡ଼ା ସବୁ ଅର୍ଡର ହେଇଛି।
ଗାଡି ବିଷୟରେ ଯାହା ମତେ ଶୁଣିଲେ
ଆଜି ମୁଁ ଆଜି ମୁଁ 2 ଘଣ୍ଟା ପୁରା ବସିକି ପୁରା ଲିଷ୍ଟ ବନେଇଛି, କଣ କଣ ସବୁ ଅର୍ଡର ହବ, ନୂଆ ନୂଆ ଜିନିଷ, ଗାଡ଼ିର ପାର୍ଟସ ସବୁ ନୂଆ ଅର୍ଡର ହବ, ଟୁରିଂ ଗିୟର ନୂଆ ଅର୍ଡର ହବ।
ତମର ଭୁଲ ଯା, ଆରେ ତମର ମଜାକ ଲାଗେ।
ହେ, କାଲା କାଲା ହଉଛି ତ।
ଏଇ ତ ହାତ ଏମିତି ହେଇଛି ତମ ଗାଡି।
ସେଇପାଇଁ ତ ଏବେ ମାସେ ରେଷ୍ଟ, ଲକଡାଉନ ସଟଡାଉନ ର ରେଷ୍ଟ। ସେଇ ରେଷ୍ଟ ଭିତରେ ଗାଡ଼ିର ଜିନିଷ ଗୁଡ଼ା ଅର୍ଡର ହବ। ଯେତେବେଳେ ସରିବ ସେତେବେଳେ ମୁଁ ଉଠିଲା ବେଳକୁ ଗାଡ଼ି ରେଡି, ଆଉ କଣ ଆକ୍ସେସରିଜ ରେଡି, ଗାଡ଼ି ଇନଷ୍ଟଲ ହବ ଟୋଟାଲ ଡାଇରେକ୍ଟ ଆଉ।
ଆଉ ନୂଆ ଗାଡି ତ ଭୁଲି ଯାଅ।
ହେ।
ଏଇଟା ରହିବ ଘରେ, ସଜା ସଜା ହେଇକି ରହିବ।
ହେ। ସଜା ହବ ନା, ଗାଡି ଖାଲି ସଜା ହବାକୁ ଥାଏ। ଏବେ ହାତ ଯୋଉ ଏମିତି ଜାମ୍ କରାହେଇଛି, ଏଇଠି ଖାଇବା କରି ମାନେ ଖାଇବାକୁ ଭାରି ଅସୁବିଧା। ଚାମଚରେ ତ ପଖାଳ ଖାଇ ହବନି। ଆଉ କାଲି ଡକ୍ଟର ଭାଇ ବି କହିଦେଇଛନ୍ତି କି ଏବେ ଟିକେ ଖାଇବାକୁ ପଡ଼ିବ, ଖାଇବା ନହେଲେ ହବନି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଥା ମାସେ ଯାଏଁ ବନ୍ଦ, ଜିମ୍ ବି ଟୋଟାଲ ବନ୍ଦ। ଏବେ ଗୋଟେ କାମ କରିହେବ, ଡାଏଟଟାକୁ ଟୋଟାଲ ପୁରା ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିଦେଲେ ହବ। ବାକି ଆଜି ଟିକେ ଭାତ ଭାତ ଖାଇଦେବା। ଏବେ 2-3 ଦିନ ଟିକେ ଏନର୍ଜି ଟିକେ ଦରକାର। 2-3 ଦିନ ମତେ ଲାଗୁଛି ଠିକ୍ ହେଇଯିବା କଥା।
ଏବେ ଭୁଲି ଯାଅ ଡାଏଟ୍ ୱାଇଟ୍, ଇଣ୍ଟରମିଟେଣ୍ଟ ଫାଷ୍ଟିଂ।
ଦେଖିବା, ଏବେ ଜିମ୍ ବି ବନ୍ଦ ହେଇଯିବ ନା, ହାତ ନ ବାଜିଲେ କ'ଣ ଖାଇବା ଯିବ? ମୁଁ ଥରେ କୋଉଠି
ସ୍ପୁନ ଠିକ ଅଛି, ବଟ୍ ଲେଫ୍ଟ ହ୍ୟାଣ୍ଡରେ ସ୍ପୁନ ନେଲା ବେଳକୁ ମୁସ୍କିଲ ହଉଥିବ।
ନ୍ୟୁୟର୍କରେ ଗୋଟେ ରେଷ୍ଟୁରାଣ୍ଟ ଯାଇଛି।
ହୁଁ,
ଯାଇକି ମୁଁ ତାକୁ ମାଗିଲି ରାଇସ୍ ଡାଲ। ମୁଁ କହିଲି ବହୁତ ଦିନ ରାଇସ୍ ଖାଇନି, ରାଇସ୍ ଡାଲ ଆଉ ଇଏ ଦେ, ପାଲକ ପନିର। ଆଜ୍ ୟୁଜୁଆଲ ପାଲକ ପନିର ଆସିଲା। ରାଇସ୍ ଡାଲ, ପାଲକ ପନିର ଆଉ ଗୋଟେ ଚିକେନ ଦେଲା। ସେ ତା ଦେହରେ ଗୋଟେ ଫର୍କ ଦେଇଛି ଆଉ ଗୋଟେ ଚାମଚ ଦେଇଛି ଆଉ ଖାଇବା ପ୍ଲେଟଟା ଦେଇଛି।
ରାଇସ୍ ଡାଲ ସେଟା।
ହଁ, ମୁଁ ବସିଛି, ମୋ ସାଇଡ୍ରେ ଆହୁରି ବହୁତ ଜଣ ବସିଛନ୍ତି। ମୁଁ ଦି ଥର ସେ ଚାମଚରେ ଖାଇଲି। ମୁଁ କହିଲି ଶଳା ଚାମଚ ନା ଗେନ୍ଧା ଗୁଡ଼, ପକେଇଲି ଚାମଚ, ସିଧା ହାତ ଗୋଳେଇଲି, ଖାଇଲି। ସବୁ ଅନେଇଛନ୍ତି, ସବୁ ଲୋକ ଅନେଇଛନ୍ତି କି କଣ ହାତ ଫାତ ଯୋଡ଼ିଲାଣି।
ତାପରେ ଅନ୍ୟମାନେ? ମାନେ କୋଉଠି କୋଉଠି? ହଉ, ତମେ ଖାଇବା କଥା ଛାଡ, ପଡିଲ କେମିତିଟା କହିଲ ଠିକ ସେ ପୁରା। ଆଉ ମତେ ଏବେ ଯାଏଁ ତମେ ଭିଡିଓ ବି ଦେଖଉନ।
ସେ ଫୁଟେଜ ଦେଖିପାରିବୁନି। ସେ ଫୁଟେଜ ଦେଖିଲେ ତୁ ବେହୋସ ହେଇଯିବୁ। ମୁଁ ନିଜେ ଦେଖିପାରିଲିନି ଏଡିଟ୍ କଲାବେଳେ, ପୁରା କତରା ଫୁଟେଜ।
ତମେ ସେମିତି କାମ କାହିଁ କରୁଛ? ହଉ ଠିକ ଅଛି, ସେଇଟା ତ ଗୋଟେ ଚଳିବ କି ଅଫରୋଡିଂରେ ଯାଇଥିଲ। ନେକ୍ସଟ
ଅଫରୋଡିଂ ମାନେ ଗାଡ଼ି ଉଡ଼ିବ, ପଡ଼ିବ, ଏସବୁ ହେଲା କମନ। ଏଇଟା ହେଲା ପୁରା ଟୋଟାଲ ରୁଟିନ ରୁଟିନ ଜିନିଷ।
ଟିକେ ହେଲମେଟ ୱେଲମେଟ ପିନ୍ଧିକି ବସିବ ଆଉ କଣ।
ନେକ୍ସଟ ଟାଇମ୍ ଆମେ ଟିକେ, ବାକି ଏଇଟାରେ ଭୁଲ କାହାର ନଥିଲା। ଏଇଠି ନା ଗାଡ଼ି ଭୁଲ ଥିଲା, ନା ସତ୍ୟର ଭୁଲ ଥିଲା, ନା ମୋର ଭୁଲ ଥିଲା। ବାକି ହଁ, ମୋର ମେନ୍ ଭୁଲ ଥିଲା, ମୁଁ କ୍ୟାମେରାଟାକୁ ବଞ୍ଚେଇବାକୁ ଯାଇକି, ଯଦି କ୍ୟାମେରା ମୁଁ ଧରିନଥାନ୍ତି କିଛି ବି ହେଇନଥାନ୍ତା। କାରଣ ସେଇଠି ପୁରା ହ୍ୟାଣ୍ଡେଲ ଥିଲା, ହ୍ୟାଣ୍ଡେଲ ଧରିକି ବସିଥାନ୍ତି। ତମେ ଯେତେ ଜୋରରେ ଯାଅ, ଯୁଆଡ଼େ ଉଡ଼, ଯୁଆଡ଼େ ପଡ଼, କିଛି ନାହିଁ। ମୁଁ ଯୋଉ ଗୋଟେ ହାତରେ ହ୍ୟାଣ୍ଡେଲ ଧରିଛି ଆଉ ଗୋଟେ ହାତରେ କ୍ୟାମେରାଟା ଧରିଛି।
ହେଲେ କୋଉ କ୍ୟାମେରାଟା ଥିଲା କି?
ଇନଷ୍ଟା 360।
କଣ ସେ ଛୋଟ କ୍ୟାମେରା ପାଇଁ ନିଜ ହାତ
ଇନଷ୍ଟା 360 ଯଦି ପଳେଇବ ଫେର ମୁଁ ବହୁତ କଷ୍ଟରେ କିଣିଥିଲି।
ଯଦି ସୋନି ବନି ଥାନ୍ତା।
ସୋନି ଥିଲେ ମୁଁ ନିଜେ ମୁଣ୍ଡ ଫୁଣ୍ଡ ପୁରା ମାନେ ଜାମ୍ କରିକି ପଳେଇଥାନ୍ତି, ଗାଡ଼ି ତଳେ ଆସିଥାନ୍ତି, ହେଲେ କ୍ୟାମେରାକୁ ହବାକୁ କିଛି ଦେଇନଥାନ୍ତି।
ଇନଷ୍ଟା 360 ଟା ଫିଙ୍ଗି ଦଉଛି ଏଠି ରୁହ।
ଇନଷ୍ଟା ବାଡ଼ିଟା ଖାଲି ଭାଙ୍ଗି ଯାଇଛି। ଏବେ ସେ ବାଡ଼ିଟା ଗୋଟେ କିଣିବାକୁ ପଡ଼ିବ। ସେ ବାଡ଼ି ବି ଏଠି ମିଳେନି, ବହୁତ କଷ୍ଟରେ ମୁଁ କିଣିଥିଲି।
ତମର ହାତ ଭାଙ୍ଗିବାର ଟେନସନ ନାହିଁ, ବାଡି ଭାଙ୍ଗିଗଲା ଟେନସନ ହଉଛି।
ସେଟା ଟେନସନ ଏବେ କଥା ଫାର୍ମରେ ଅପଡେଟ୍ କରିବାକୁ ପଡ଼ିବ।
ଆଉ ସେ କଥା ଛାଡ, ମାନେ ଅଫରୋଡିଂ ତ ଫେର ବି ଚଳିବ, କିନ୍ତୁ ତମେ ସେଦିନ ମାଉଣ୍ଟେନ କ୍ଲାଇମ୍ବିଂ ଟା କାଇଁ ପଳେଇଥିଲ?
ମାଉଣ୍ଟେନ ୱାଜ ଡେଞ୍ଜରସ୍।
ନ କହିକି ବି ପଳେଇଛ।
ତତେ ମୁଁ କହିଦେବୁ ଶୋଇଥିବୁ।
ହଁ, ଶୋଇଲା ବେଳେ କାହାକୁ କହିବ, ସେ ଜାଣିପାରିବ କି କୁଆଡେ ଯାଉଛି କଣ।
ସେଦିନ ମାଉଣ୍ଟେନ କ୍ଲାଇମ୍ବିଂ ହେଲେ ଗାଣ୍ଡି ଫାଟିଗଲା। ଏବେ ବହୁତ ଡେଞ୍ଜର ଥିଲା। ଆମେ ମାନେ କରୁ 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 ପଳେଇଲୁ। ବାକି ଏତେ ବଡ଼ ରିସ୍କ ନେବା କଥା ନୁହଁ। ତତେ କିଏ କହିଲା ହେଇଯିବ ଟିକେ?
ଆରେ ନାଇଁ, ବାର ବାର ଫୋନ୍ ଆସିଲା ସେଲୁନ୍ ଭାଇଙ୍କର, ତ ମୁଁ ଫୋନ୍ କଲି ତାଙ୍କୁ, ବ୍ୟାକ୍ କଲ୍ କଲି। ତ କ'ଣ ପାଇଁ କଲ୍ କରୁଥିଲେ କହିକି, ତାପରେ ସେ କହିଲେ କି ଖାଲି ବ୍ୟାଗ୍ଟା ଦେବା ପାଇଁ ଆସିଥିଲି। ମୁଁ କହିଲି ବ୍ୟାଗ୍?
ମୁଁ କହିଲି ବା, ମୁଁ ପୁରା ମାନେ ପୁରା ଧଇଁ ସଇଁ ହେଇକି, ମୋ ହାତ ପୁରା ଦରଜ, ଆଉ ଆଖି ଖୋଲି ପାରୁନି। ସେ ପୁରା ଇଏରେ, ଆରେ ମୋ କ୍ୟାମେରା ବ୍ୟାଗଟା ନେଇ ଘରେ ପହଞ୍ଚାଅ ରେ, ଆରେ ମୋ କ୍ୟାମେରା ବ୍ୟାଗ ନେଇ ଘରେ ପହଞ୍ଚାଅ ଜଲ୍ଦି।
ସେଇଆ ପରେ ତାପରେ ଯେତେବେଳେ ମୁଁ ମେସେଜ ଦେଖିଲି କି ପରେ ମୋ ବ୍ୟାଗ୍ଟା ପହଞ୍ଚିଲା କି
ଯେତେବେଳେ ମୁଁ ଲେଖିନି ତୋତେ ହ୍ୱାଟ୍ସଆପରେ କି ମୋ ବ୍ୟାଗଟା ପହଞ୍ଚିଲା କି ଘରେ, ମୁଁ ଏକ୍ସରେରେ ଥିଲି, ହାତ ପୁରା ଜୋର ଦରଜ, ମୁଁ ଗୋଟେ ହାତରେ ଟାଇପ୍ କରି, ଆରେ ମୋ ବ୍ୟାଗଟା ପହଞ୍ଚିଲା କି ନାହିଁ।
ମାନେ ଇଆଡ଼େ ହାତ ଯାଇଛି, ଟେନସନ ନାହିଁ, ବ୍ୟାଗ୍, କ୍ୟାମେରା।
ଜାନ ଯାଏ ପର ଫୁଟେଜ ନା ଯାଏ।
ସେତିକିବେଳେ ନମ୍ରତା ତା ଆଗରୁ ଟିକେ ମତେ କହିଥିଲା, ମାନେ ସିଏ ଆଟଲିଷ୍ଟ ଟିକେ ଚିଲ୍ଡ ଆଉଟ୍ ହେଇକି କହିଲା ବୋଲିକି ମୁଁ ଏତେ ଟେନସନ ହେଲିନି, ମାନେ ଏତେ।
ଆଉ କିଏ କହିଥିଲେ ପୁରା ରେଞ୍ଜର।
ହଁ, ଯଦି କିଏ ମାନେ ନିଜେ ହିଁ ପାନିକ୍ ହେଇକି କହିଥାନ୍ତା କି ଆରେ ଏଇଟା ହେଇଗଲା, ସେଟା ହେଇଗଲା, ତାହେଲେ ମତେ ବି ଭାରି ମୁଁ ଏଇଠି ସକ୍ ହେଇଯାଇଥାନ୍ତି। ସେ ଠିକ୍ ଠାକ୍ ଟିକେ କହିଥିଲା ବୋଲି ଆଉ ଆକୁରେଟ୍ ଜିନିଷଟା ହିଁ କହିଲା କି ଆର୍ମ ଡିସଲୋକେଟ୍ ହେଇଯାଇଛି, ମୁଁ ଦେଖିଲି, ମୁଁ ସେଠି ଥିଲି, ସେ ନିଜେ କହିଲା। ତାପରେ ବି ମୁଁ ଟିକେ ପଚାରିଲି ଡିଟେଲରେ, ସେ କହିଲା କି ହଁ, ଏବେ ସ୍ପର୍ଶ ନେଇକି ଯାଇଛନ୍ତି ଆଉ ଏକ୍ସରେ ପାଇଁ। ତାପରେ ବି ତମେ ଯୋଉ ମେସେଜଟା କଲ କି ମୋ ବ୍ୟାଗ୍
ଏ ମୋ ଅଣ୍ଡା ପଡ଼ିଗଲା, ମୋ ଅଣ୍ଡା ପଡ଼ିଗଲା, ଦେ ଦେ ଦେ, ଖାଇବି ମୁଁ ସେଇ ଅଣ୍ଡା।
ତା ଗୋଟେ ମୁଁ ଏଇଟା ଆହୁରି ଅଛି ସେପଟେ।
ସବୁ ଗଲେ ଚଳିବ, ଅଣ୍ଡା ଗଲେ ଚଳିବନି। ନା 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 ନୋ।
ଆରେ
ହେ।
ତାପରେ ଶୁଣ, ସେ ତମେ ଯୋଉ ମେସେଜ କଲ କି ମୋ ବ୍ୟାଗ୍ଟା ପହଞ୍ଚିଲା କି ନାହିଁ। ମୁଁ କହିଲି ଏଇଟା ମିଛଟାରେ ଯାଇକି ସେଠି ବସିଛି ବ୍ୟାଗ୍ ଚିନ୍ତା
କିଛି ବି ହେଇଯାଉ, ମୋ କ୍ୟାମେରା ବ୍ୟାଗ୍ ଆଗେ ଆସି ଘରେ ପହଞ୍ଚିବା।
ତାପରେ ମୁଁ ସେତେବେଳେ କ'ଣ ଲେଖିଲି ମେସେଜରେ କି ଆସ ଘରକୁ ବତଉଛି। ଏକ ତ ଏଡ଼େ ହାତ ଭାଙ୍ଗିଛି, ଦେଖିଲା ବେଳକୁ ବ୍ୟାଗ୍ରେ ଚିନ୍ତା।
ଆମର ଫାଇନାଲି ଇନଷ୍ଟାଗ୍ରାମରେ 30K ହେଇଯାଇଛନ୍ତି ଆଉ ସାଇକେଲଟା ବି ଅର୍ଡ଼ର ହେଇଯାଇଛି। ସାଇକେଲଟା ବି ଜଲ୍ଦି ଆସିଯିବ ବୋଧେ, ଏଇ ସପ୍ତାହରେ ଆସିଯିବା କଥା। ବାକି ଏବେ ସାଇକେଲ ଚଲେଇ ତ ହେବ ନାହିଁ, ସେ ପାଇଁ ସାଇକେଲ ଖାଲି ଯାଇକି କାରରେ ଆମେ ତାକୁ ଅନବକ୍ସିଂ କରିକି ତାକୁ ଖାଲି ନେଇକି ଆସିକି ଏଠି ସଜେଇଦେବା ଆମର ୱାର୍କ ଷ୍ଟେସନ ରୁମ୍ରେ। ଆମେ ଚଲେଇ ହେବନି, ମାସେ ପରେ ହିଁ ଚଲା ହେବ। ବାକି ସେଇଦିନ ଗୋଟେ ଭ୍ଲଗ୍ଟା ବି ଯାହା ହେଲେ ବି ଆସିବ। ବାକି ଆଜି ପାଇଁ ଏତିକି ଥାଉ। ଏବେ ସାଙ୍ଗେ ସାଙ୍ଗେ ଫେର କାଲିର ଭିଡ଼ିଓ ପାଇଁ ବି କାମ କରିବାକୁ ପଡ଼ିବ। ଆଉ କାଲି ତ ଫେର ମଣ୍ଡେ ଅଛି, ମାନେ ସକାଳୁ ସକାଳୁ ଅଫିସ୍, ଅଫିସରୁ ଆସିଲା ବେଳକୁ ଏଡ଼ିଟ୍ କରିବା ଟାଇମ୍ ମିଳୁନି। ଆଜି କିଛି ଗୋଟେ କରିକି, କାଲି ସକାଳୁ କିଛି ଗୋଟେ କରିକି ଯୋଡ଼ି ଜାଡ଼ିକି ସାଙ୍ଗେ ସାଙ୍ଗେ ପକେଇଦେଲେ କାଲି ରାତି 9ଟା ପାଇଁ ବି ଭିଡ଼ିଓ ରେଡ଼ି। ଚલો ଅର୍ଡ଼ର ବାଜୁ। Is it going to today?